1 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଆଡ଼ିବନ୍ଧ ନିର୍ମାଣ କାମରେ ବ୍ୟାପକ ଅନିୟମିତତା ନେଇ ଚାଷୀଙ୍କ ଅଭିଯୋଗ। ବିଭାଗୀୟ ଅଧିକାରୀ ଠିକାଦାରଙ୍କୁ ସୁହାଇଲା ଭଳି କାମ କରୁଛନ୍ତି। ଦୁର୍ନୀତିକୁ ମେଜରମେଣ୍ଟ କହି ଭୁଆଁ ବୁଲାଉଛନ୍ତି। 50 ହେକ୍ଟର ଚାଷ ଲକ୍ଷ୍ୟ ନେଇ ତିଆରି ଆଡ଼ିବନ୍ଧ ହେଲେ ଚାଷୀଙ୍କ କ୍ଷେତରେ ପାଣି ପହଞ୍ଚିବ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନାସିଙ୍ଗା ପଞ୍ଚାୟତରେ ଚାଲିଥିବା କୋଟିଏ ଟଙ୍କାର ଆଡ଼ିବନ୍ଧ ନିର୍ମାଣ ଏବେ ବିବାଦ ଘେରରେ। ନିର୍ମାଣାଧୀନ ଆଡ଼ିବନ୍ଧ ପିପଲଭାଡ଼ି ଏଣ୍ଡ୍ରା ନଲାଠାରେ ନିର୍ମାଣ ଚାଲିଛି। 50 ହେକ୍ଟର ଜମିକୁ ଜଳସେଚନର ଲକ୍ଷ୍ୟ ରଖି 1,07,11,000 ଟଙ୍କାର ସରକାରୀ ଅନୁଦାନରେ ଚାଲିଛି ଆଡ଼ିବନ୍ଧ ନିର୍ମାଣ। କିନ୍ତୁ ସୂଚନା ଫଳକରେ ପ୍ରକଳ୍ପର ଖର୍ଚ୍ଚ ଲୁଚାଇବା ଓ ନିମ୍ନମାନର ସାମଗ୍ରୀ ବ୍ୟବହାର କରିବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେତେ ଉଚ୍ଚତା କାମ ହେବ ଆଉ ଦୁଇ ନଲାକୁ ସଂଯୋଗ କରି ନିର୍ମାଣ ହେଉଥିବା ଆଡ଼ିବନ୍ଧ ଯଦି ନିମ୍ନମାନର କାମ ହୁଏ, ବର୍ଷା ଋତୁରେ ତାହା ଧୋଇଯିବ। ଚାଷୀ ଅଭିଯୋଗ କଲେ ଯନ୍ତ୍ରୀଙ୍କ ଦମ୍ଭୋକ୍ତି, ଆଡ଼ିବନ୍ଧ ଭାଙ୍ଗିଲେ ଚାକିରି ଛାଡ଼ିଦେବି।
ଆଜ୍ଞା, ଏ ଡ୍ୟାମ୍ଟା ତ ବନଉଛେ ଯେ ଚାଷୀ ବୋଇଲେ କାଁଟା କେନୁ ଟିକେ ହାଇଟ୍ ଟିକେ କମ୍ ଅଛେ। ଚାଷୀ ବୋଇଲେ ଆମେ ତ 50-60 ଏକରକେ ପାନ୍ ଲାଗବାର୍ କଥା କି ନି? ଏଇଟା ତ ପାଖେ ପାଖେ କେତେ ଏକର ପରା ହେବା ଯେ ମୁଇଁ ବି କହି ନି ପାରେ, ଜାଣିଲ। ହଏ, ହାଇଟ୍ ଅଛି ବୋଇଲେ ଏଟା ଦୁଇଟା ଜୋରର ପାନ୍ ଆସୁଛେ, ଆଉ ଦେଖିଲେ କେନାର ପାନ୍ ଆସୁଛେ କି ନି? ହଏ, ଯେନ୍ତା କରି ଭଲ୍ ହଉ, ଭଲ୍ ହେଲେ ଆମେ ଚାଷୀ ଲୋକ ଯେନ୍ତା କରି ପାଣି ଟିକେ ପାଇମୁ କି ପାଣି ଟିକେ ଗାଧି ପାରମୁ ଖରା ଦିନେ, ସେଟା ଆମକେ ଦରକାର କି ନାଇଁ? ରୋଡ଼ ମାନେ ତ ଦେଇଛେ ଖାଲି 10 mm। ଏଇଟା ଛୋଟ ଛୋଟ ରୋଡ଼ ମାନେ ବାବୁ, କେନ୍ତା ଏଷ୍ଟିମେଟ୍ ଅଛେ, କେନ୍ତା ଅଛେ ଯେ ସେ କଥା ତ ଆମେ କହି ନି ପାରୁ। ସେଟା ସେ ଯାଇ ଇଞ୍ଜିନିୟର ମାନେ ସେଟା ବୁଝବେ କି ସେଟା ଜାନବେ। ପାନ୍ ଆସିଲା ବେଳେ ଠରବା କି ନାଇଁ ଠରବା ମୁଇଁ ଭୁଲ କହି ନି ପାରେ। ପାନ୍ ତ ଏକ୍ସେସ୍ ପାନ୍ ଆସୁଛି, ଜାଣିଲ। ପାଣି ଏବେ ଦେଖ, ଆଭେଲେବୁଲ୍ ପାନ୍ ଆସୁଛି ଯେ ଗୋଟେ ଜୋରର ପାନ୍ ଆସୁଛି, ଆସୁଛି କି ନାଇଁ, ତମେ ତ ଦେଖୁଛ।
ହାଇଟ୍ ଅନୁଯାୟୀ ଚାଷ କରିବାକୁ ପଡ଼ୁଛି। ଏଇ ହାଇଟ୍ ଯଦି କମ୍ ହଉଛେ ବୋଲେ ଆଜ୍ଞା, ଚାଷୀ ଉପକୃତ ନାଇଁ ହେଇପାରେ। ଆର୍ ହାଇଟ୍ ଟିକେ ଆର୍ ଟିକେ ହେବା, ଆର୍ 5-6 ଫୁଟ ଖଣ୍ଡେ ଉପରକେ ହେଇଯିବା ବୋଇଲେ ଚାଷୀ 100-150 ଏକର ଖଣ୍ଡେ ବି ଉପକୃତ ହେଇପାରିବେ ଆଜ୍ଞା। ୱାଲ୍ ବି ତ ଦୁର୍ବଳିଆ ବନଉଛନ୍, ସେଟା ଇଞ୍ଜିନିୟର ତମର ସେ ମାନେ କାକା ଜାଣିପାରିବେ ସେ ଜିନିଷକେ। ଆମେ ତ କହି ନାଇଁ ପାରୁ ସେମାନେ କେତେ ହିସାବରେ କାଣା କରୁଛନ୍, କାଣା ନାଇଁ। କାମ ଟିକେ ଆର୍ ମଜବୁତ ହେବାର କଥା ଆଜ୍ଞା। କାମ ଆର୍ ଟିକେ ମଜବୁତ ହେବାର କଥା, ଟିକେ ହାଇଟ୍ ଟିକେ ଆର୍ ଅଧିକା ହେବାର କଥା ବୋଲେ ଉପର ବାଲେ ଯେ ଚାଷ ହେଲା ବୋଲେ ଆଜ୍ଞା, ତଳ ବାଟେ ସବୁ ଲୋକ ସୁବିଧା ହେବା। ଏବେ କେତେଟା, ଏବେ 10ଟା କି 12ଟା ଏଲିଫେଣ୍ଟ ବସିଛି, ସେମାନଙ୍କର ଏଲିଫେଣ୍ଟ ହିସାବରେ ତ ଚାଷ କରାହେଉଛି ନା ପାଣିର ଲାଗି।
ଅନ୍ୟପଟେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ କାମ ମିକ୍ସଡ ଡିଜାଇନ୍ ଅନୁସାରେ ହେଉଛି। ମେଜରମେଣ୍ଟ ହିଁ ସେହିଭଳି କମ୍ ଲୁହା ରଡ୍ ବ୍ୟବହାର ପାଇଁ ତିଆରି ହୋଇଛି। ଅଭିଯୋଗ ପରେ ଆମ ଟିମ୍ ଯାଇ ତଦାରଖ କରିଛୁ। କୌଣସି ଅନିୟମିତତାକୁ ସ୍ୱୀକାର କରିବାକୁ ସେ ନାରାଜ।
ନା, ପିପଲଭାଡ଼ି ଯେଉଁ ଚେକ୍ ଡ୍ୟାମ୍ଟା ଆମ କେସିଙ୍ଗା ବ୍ଲକରେ ହେଉଛି, ତାର ଏଗ୍ରିମେଣ୍ଟ କଷ୍ଟ ହେଉଛି 1.07 କ୍ରୋର୍ସରେ ଅଛି ସେଇଟା। ତାର ଡେଟ୍ ଅଫ୍ କମ୍ପ୍ଲିସନ୍ ହେଲା, ମାନେ ଷ୍ଟାର୍ଟିଂ ଡେଟ୍ ହେଉଛି 19/1/2026 ଟୁ ତାର ଅଛି 18/7/2026 ପର୍ଯ୍ୟନ୍ତ ଅଛି। ଆଉ ଆମର ତ ନିମ୍ନମାନର କାମ ଯେଉଁ ଗାଁ ଲୋକ ଅଭିଯୋଗ କରୁଛନ୍ତି, ନିମ୍ନମାନର କାମ ହେଉନି। ଆମ ତ ମାନେ ମିକ୍ସ ଡିଜାଇନ୍ କରିକି, ଡିଜାଇନ୍ ମିକ୍ସ କରିକି ଆମେ କାମ କରୁଛୁ। ଏଇ ଅଭିଯୋଗ ଯେତେବେଳେ ମୁଁ ପାଇଥିଲି, ଇଏ ସାଙ୍ଗେ ସାଙ୍ଗେ ସାଇଟ୍ ଯାଇଥିଲି। ପ୍ଲସ୍ କ୍ୱାଲିଟି କଣ୍ଟ୍ରୋଲ ଡିଭିଜନ ଭବାନୀପାଟଣା ବି ମ୍ୟାଡ଼ାମ୍ ସାଇଟ୍ ଯାଇକି ତଦାରଖ କରିକି ଆସିଥିଲେ। ତ ସେମିତି ନିମ୍ନ କାମ ହେଉନି। ନିମ୍ନମାନର କାମ ସେତେବେଳେ ହେଉଛି ଯେତେବେଳେ ଗାଁ ଲୋକ ସେମାନେ କିଛି ଜାଣିବାକୁ ଚାହୁଁଥିବେ। ଯେତେବେଳେ ଇଞ୍ଜିନିୟର ଆଉ ଗାଁ ଲୋକଙ୍କ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଏ, ସେତେବେଳେ ଏଇ ଡାଉଟ୍ଟା କ୍ରିଏଟ୍ ହୁଏ କି ନିମ୍ନମାନର କାମ ହେଉଛି କହିକି ସେମାନେ ଅଭିଯୋଗ କରନ୍ତି। ସେମିତି କିଛି ହେଉନି। ଆପଣ ବି ଦେଖିବେ, କାମ ଠିକ୍ରେ ହେଉଛି।
ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା ଅନୁସାରେ କାମ ସମ୍ପୂର୍ଣ୍ଣ ସଠିକ୍ ଅଛି ଏବଂ କମ୍ୟୁନିକେସନ ଗ୍ୟାପ୍ ଯୋଗୁଁ ଏଭଳି ସନ୍ଦେହ ସୃଷ୍ଟି ହେଉଛି। ଠିକାଦାରକୁ ସୁହାଇଲା ଭଳି କାମ କରୁଛି ବିଭାଗ। ଚାଷୀଙ୍କ ଅଭିଯୋଗକୁ କାହିଁକି ଗୁରୁତର ସହ ନିଆଯାଉନାହିଁ? ଠିକା ସଂସ୍ଥା ପ୍ରତି ସହନଶୀଳତା ଜିଲ୍ଲା ପ୍ରଶାସନ ତଦନ୍ତ କଲେ ସତ ସାମ୍ନାକୁ ଆସିବ, ଯାହା ଚାଷୀଙ୍କ ଅଭିଯୋଗ।
ଯେ ପ୍ରକାର ରୋଡ଼ର ବି ହଉ କି ଯେନ୍ ଟାଇପ୍ର କାମ ଅଛି, ଏଷ୍ଟିମେଟ୍ରେ ଯେନ୍ ହିସାବରେ କୁହାହେଇଛି ଆଜ୍ଞା, ଯେତେ ଗ୍ୟାପ୍ରେ ରହିବାର କଥା, ଯେତେ mm ରଡ଼ ଦିଆଯିବାର କଥା, ସାର୍ଙ୍କର ପୁରା ଜାନକାରୀରେ ଆମର ଏଗ୍ରିମେଣ୍ଟରେ ଯାହା ଅଛି ସେଇ ହିସାବରେ କହୁଛୁ। ଏଗ୍ରିମେଣ୍ଟରେ ଆମର 10 mm ଆଉ 12 mmର ଏଇଟା ହେଇଛି, ମେନସନ୍ ହେଇଛି। ଆଉ ଯୋଉ ଜାଗାରେ ଯୋଉଟା ଲାଗୁଛି, ବେଡ଼୍ରେ କେତେଟା ଲାଗଲା, କଟଅଫ୍ରେ ଅଲଗା ସାଇଜ୍ର ଲାଗଲା, ଏଇ ସାଇଡ଼୍ ୱାଲ୍ରେ ଯେନ୍ଟା ଅଛି ସେଟା ଅଲଗା ସାଇଜ୍ର ଅଛି। ଯେନେ ଯେନ୍ତା ରିକ୍ୱାରମେଣ୍ଟ ଅଛି, ସେଇ ସାଇଡ଼୍ ୱାଲ୍ରେ ଏଇଟା 10 mm।
10ରେ 8।
ହଁ, 10ରେ 8। ଆଉ ଯେନ୍ ଜାଗାରେ ପିଲର ଯେନ୍ଟା ଆସବା, ସେଟା ଯେନ୍ ଆମର ଗେଟ୍ ଯୋଉ ଜାଗାରେ ଲାଗ୍ବା, ସେ ଜାଗାରେ ଅନ୍ୟ ରୋଡ଼ ଦିଆଯାଇଛି। ଗେପ୍ ଏକୁରେସି ତ ମୋକେ ମନେ ନାଇଁ ନା ସାର୍, କିନ୍ତୁ ଯେନ୍ତା ଇନଷ୍ଟ୍ରକ୍ସନ୍ ଅଛି ସେଇ ହିସାବରେ ଏକା ମିସ୍ତ୍ରୀ ମାନକେ ଦିଆଯାଇଛି।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।